ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରଞ୍ଜିତା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ପୁଅ ହଷ୍ଟେଲରେ ଆସିଲାଣି ଆଉ ଝିଅ କହିଲା, "ମାମା, ଆମର ଇଟିଂ ଚ୍ୟାଲେଞ୍ଜ ଆଜି କରିବା।" ଆଉ ଆଜି କରାହେଇଛି ଆଉ ମ୍ୟାଗି ସହିତ ଆଉ କ'ଣ ଏଇଟା ଗୁପଚୁପ୍ କରିଛନ୍ତି ଆଉ ସେଥିରେ ଖାଇବେ। ଏଥିରେ ମଧ୍ୟ ପଡ଼ିଛି, ଗିଫ୍ଟ ରଖାହେଇଛି ଆଉ ପନିସମେଣ୍ଟ ମଧ୍ୟ ଅଛି ଏଥିରେ। ସେମାନେ ଲାଷ୍ଟରେ କରିକି ଦେଖିବେ, ଆପଣମାନେ ଦେଖିବେ କ'ଣ ସେ କରୁଛନ୍ତି, ଏମାନେ ଦୁଇ ଜଣ ଯାକ କ'ଣ ଭାବୁଛନ୍ତି। କିନ୍ତୁ ନା, ସେ ଝିଅ ପ୍ଲେଟ୍ରେ ରଖୁଛି, କିନ୍ତୁ ନଜର ଯାକ ସବୁ ଏପଟେ ହିଁ ଅଛି। ତ କେମିତି ବେଗେ ବେଗେ ଖାଇବି, ଏଇଥର କିନ୍ତୁ ୱିନର ହେବି ମୁଁ ହିଁ ବୋଲି ଭାବୁଛି ଝିଅ। ଦେଖିବା କିଏ ୱିନର ହେଉଛି, କିଏ ନାହିଁ। କିନ୍ତୁ ଏବେ ଦେଖନ୍ତୁ, ଆମର ଏଥିରେ ଗିଫ୍ଟ ରଖାହେଇଛି, ପ୍ରାଇଜ୍ ରଖାହେଇଛି 500 ଟଙ୍କା। କିନ୍ତୁ 500 ଟଙ୍କା ନୁହଁ, 200 ଟଙ୍କା ଦେଉଛି। 200 ଟଙ୍କା ପ୍ରାଇଜ୍ ରଖାହେଇଛି। ଆଉ ଗତ ଥର ଖେଳୁଥିଲେ 20 ଟଙ୍କା। ମାମା, 20 ଟଙ୍କାରେ କ'ଣ ମିଳୁଛି? ସେଥିଯୋଗୁଁ ସେ କହିଲେ, "ମାମା, ଆମକୁ 100 100 200 ଟଙ୍କା ପକାଅ।" ହଉ, ୟାର 100, ତାର 100 ପକା ହେଇଛି, 300 ଟଙ୍କା ମୋର। ଆଉ ବାକି ଯାକ ଖେଳିବେ, ଜିତିବେ କିଏ, ହାରିବେ କିଏ, ଆପଣମାନେ ଦେଖିବେ। ଆଉ କିଏ କାହା ପଟ ଅଛନ୍ତି କହିଦେବେ। ଆଉ ଚାଲ, ଜଲ୍ଦି ଜଲ୍ଦି କମେଣ୍ଟରେ କହିବେ କିଏ କାହା ପଟ ଅଛନ୍ତି, ହେଲା? ଆଉ ଚାଲ, ଖାଇବା ଏବେ ଷ୍ଟାର୍ଟ କର। ଚାଲ, ଆରମ୍ଭ କର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପଇସା ଧରିକି ଯାଉଛି। ଖେଳି ସାରନ୍ତୁ, ଖେଳିଲା ପରେ ମୁଁ ଆଙ୍କମାନଙ୍କୁ ପ୍ରାଇଜ୍ ଦେବି, କିଏ ଜିତିଛନ୍ତି, କିଏ ହାରିଛନ୍ତି। ଆଉ ଚାଲ, ଏବେ ଷ୍ଟାର୍ଟ କର, ଦୁଇ ଜଣ ଯାକ ଖାଇବା ଷ୍ଟାର୍ଟ କର।
କରେ।
ଚାଲ, ଆରମ୍ଭ କର ଖାଇବା। ହଁ, ଆରମ୍ଭ କରିସାରିଲେଣି ଝିଅ। ଦେଖିବା, କହୁଛନ୍ତି, "ମାମା, ଏଥର ୱିନର ହେବି ମୁଁ। ଦୁଇଥର ଖେଳିଲି, ହାରିଲି ମୁଁ, କିନ୍ତୁ ଏଥର ଜିତିବି।" ଖାଅ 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 ଖାଅ। ଗୁପଚୁପ୍ ମାନେ ସମସ୍ତଙ୍କ ଫେଭରେଟ୍, ମ୍ୟାଗି ମଧ୍ୟ ଫେଭରେଟ୍। ଚାଲ, ଖାଇ ଚାଲ। ଦେଖନ୍ତୁ ସାଙ୍ଗମାନେ, ଖାଇଲେ ନା ଆମକୁ ବି ପାଟିରେ ଲାଳ ବାହାରି ଯାଉଛି। ଦେଖନ୍ତୁ କୋଉ ଭଳିଆ ଖାଉଛନ୍ତି ଏମାନେ। ଝିଅର କିନ୍ତୁ ଭାରି ଲୋଭ ଅଛି ମ୍ୟାଗି ଉପରେ, କେତେ ଶୀଘ୍ର ଖାଇବି ମୁଁ। ଖାଅ, ଚାଲ, ଖାଇ ଚାଲ। ବହୁତ ସୁନ୍ଦର ଖାଉଛନ୍ତି। ଚ୍ୟାଲେଞ୍ଜରେ ରୁହା ରୋହି ନାହିଁ, ଖାଇ ଚାଲିବ ତ। ଆଉ କେମିତି ଖାଉଛି ଝିଅର ମୁହଁ ଦେଖ, ପୁରା ଫୁଲ ହେଇଯାଉଛି ପାଟିରେ। ଝିଅ, ଭାଇ ହଷ୍ଟେଲରୁ ଆସିଲା ପରେ ଭଲ ଲାଗେ ନା ତତେ? ଇଟିଂ ଚ୍ୟାଲେଞ୍ଜ ଚାଲୁଛି, ଭଲ ଲାଗେନି କାହିଁକି? ଖାଉଛି, ଦେଖେ ଦେଖେ, ଖାଇଦିଅ ଖାଇଦିଅ। ତାର ଅଧିକ ଅଛି, ତାର କମ୍ ଅଛି। ଝିଅ, ଚିଟିଂ କରୁଛୁ।
କଣ?
କିଛି ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ଝିଅ, ତୋର ଅଛି, ଭାଇରେ ସରିଲାଣି, ଆଉ ଦିଟା ଖଣ୍ଡ ଅଛି। ଦେଖେଇଦେ, ତମ ପ୍ଲେଟ୍ ସରିଲା? ୱାଓ, ସରିଲାଣି, ସାଇଡ୍ ରଖିଦିଅ। ବାସ୍, ଖଟା ପାଣି ପିଇଲେ ଭାଇ ମାନେ ଗୁପଚୁପ୍ର ହେଉଛି ଅସଲଟା ଖାଇବାଟା କ'ଣ ମଜା ଲାଗେ, ତାର ହେଉଛି ଖଟା ପାଣି ବହୁତ ଟେଷ୍ଟି ଲାଗେ।
ଆଉ ନା।
ସରିଲାଣି ବା, ତୋର ଗୋଟେ ପିସ୍ ଅଛି, ଖାଇଦିଅ ଖାଇଦିଅ।
ଦେଖୁଛି।
ଖାଇଲୁ, ଖଟା ପାଣି ପାଇଁ କ'ଣ ହେଉଛନ୍ତି?
ମ୍ୟାଗି ରଖା ହେଇଛି। ତାର ଗୋଟେ ଗିନାଟି, ତାର ଗୋଟେ ଗିନାଟି ଅଛି। ଠିକ୍ ଅଛି, ଖାଇ ଚାଲ। ଯାହା କହୁଛୁ ଗୁଣୁ ଗୁଣୁ କହୁଛୁ କ'ଣ ପାଇଁ? ଜୋରସେ କହ। ହାରିଯିବାକୁ କହୁଛୁ? ଏଇଟା ହେଉଛି ଗେମ୍, କିଏ ହାରିବେ, କିଏ ଜିତିବ। ଜିତିବା ହାରିବା ଅଛି, କିନ୍ତୁ ହାରିବାଟା, ହାରିଲା ପରେ ପନିସମେଣ୍ଟ କ'ଣ ଅଛି କହିବ, ହେଲା? ଦେଖନ୍ତୁ, ଏଥିରେ କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ। ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ ନା କିଏ କ'ଣ କିଏ କରୁଛନ୍ତି। ୟା ସହିତ କେତେଟା ଗେମ୍ ହେବ ଜାଣିଛ ନା? ତିନିଟା। ତିନିଟା ଗେମ୍ରେ ଦୁଇଟା ଗେମ୍ ୱିନର୍ ହେଇଛି ଭାଇ। ଆଉ ଝିଅ ତୋର ହେଇନି। ଏଇଟା ଜିତିକି ଦେଖେଇବୁ ତ? ହାରିଯିବୁ? କାହିଁକି?
ସରିଗଲାଣି।
ସରିଗଲାଣି? ଜଲ୍ଦି ଜଲ୍ଦି ଖାଇଦି, ଜଲ୍ଦି ଜଲ୍ଦି ଖାଇଦି। ବହୁତ ଦିନ ପରେ ଇଟିଂ ଚ୍ୟାଲେଞ୍ଜ ଆରମ୍ଭ ହେଇଛି ଆମର। ବହୁତ ଦିନ ହେଲାନି, ପୁଅ ହଷ୍ଟେଲରେ ଥିଲା, ପୁଣି ଆସିଲା ପରେ ଏବେ ଆରମ୍ଭ ହେଇଛି ଆମର ପିଲାମାନଙ୍କର ଇଟିଂ ଚ୍ୟାଲେଞ୍ଜ। କାହିଁ ତୋର କେତେ ଅଛି? ତୋର କାହିଁ? ଏ ଭାଇ, ତୋର ଅଛି? ଦେଖିଲୁ? ଆ ଖେଳ ଦେଖିଛୁ ଟି? କୋଉ ଭଳିଆ ହେଇଛି ଠେକୁଆ ଆଉ କଇଁଚର ଖେଳ କେମିତି ହେଇଛି, ସେ ଭଳିଆ ଝିଅ ଆଜି କରିଛି। ଦେଖେ, ଧୀରେ ଧୀରେ ଖାଇକି କଇଁଚ ଭଳିଆ ଜିତିଲା। ଠେକୁଆ ଶୀଘ୍ର ଯାଉଥିଲା ନା ଝିଅ? ଠେକୁଆ ଶୀଘ୍ର ଯାଇ କ'ଣ କଲା? ହାରିଗଲା ନା? ଆଉ ଝିଅ କଇଁଚ ଭଳିଆ ଖାଇକି ଧୀରେ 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 ଖାଇକି ସେ ୱିନର ହେଇଗଲା। ବାସ୍, ୱିନର ହେଇଗଲା। ଖୁସି ତ? କେତେ ଟଙ୍କା ନେବୁ?
200।
ଆଜି ୱିନର ହେଇଛି, ସେଥି ଯୋଗୁଁ ଭାରି ଖୁସି ତାର।
ସିଂହାସନରେ ଶୋଇଲା ଭଳିଆ ଲାଗୁଛି ଆଉ।
ହାରିଲୁ, ହାରିଲୁ, ଶୋଇବା ପାଇଁ ନାହିଁ, ହାରିଲୁ, ହେଲା।
ଉଠ, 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 ଉଠୁନା।
ଖେଳ ଆରମ୍ଭ ମାନେ ଶେଷ ହେଇଗଲା। କେତେ କିଏ ଜିତିଲା? ଝିଅ ତ ଜିତିଛି, ହେଲା। ତିନିଟା ଗେମ୍ ନା, ତିନିଟା ଗେମ୍ ହେଇଛି। ଆଉ ୱିନର ହେବା ଲୋକ ପଇସା ବି ନେବେ। ଦେଖନ୍ତୁ ସାଙ୍ଗମାନେ, ସେ ନେବ 200 ଟଙ୍କା, ମୋତେ 300 ଟଙ୍କା ଫେରେଇବୁ, ହେଲା।
100, 100, 100 ବାମ।
100 ଟଙ୍କା, 100 ଟଙ୍କା ଫେରେଇବା ପାଇଁ କହୁଛୁ, କ'ଣ କରିବ? କିନ୍ତୁ ତମେ ବି ଭାବ।
20 ଟଙ୍କା ଦେଇଥିଲ, ଦେଇଥିଲ ମତେ।
ଗେମ୍।
20 ଟଙ୍କା ଦେଇଥିଲ ନା?
କ'ଣ?
ଟଙ୍କା ପାଇଁ ମତେ କଣଟା ଲାଭ ମିଳିଲା?
ଏବେ 200 ଟଙ୍କାର ଗେମ୍ ଚାଲିଥିଲା।
ହଁ, 100 100।
ହଉ, ସେ ଯାହା ଲାଭ ଥାଉ ନା, ତମେ ଦେଇଥିଲ? ଦେଇନ।
ଦେଇନି, ଏଥର ବି ତମେ ମିଳିବନି, ହେଲା?
ଏଇଟା ବି ମିଳିବନି।
ଦେଖା
ନେକ୍ସଟ ରାଉଣ୍ଡରେ ତମେ ଦେଖିବ, ହେଲା? ଆଉ ଦେଖନ୍ତୁ ସାଙ୍ଗମାନେ, ଏଥର ଗେମ୍ ଖେଳିଛନ୍ତି ଆଉ ଯିଏ ଭିଡ଼ିଓ ଦେଖିଛନ୍ତି ସେ ବି ଜାଣିବେ ଦୁଇ ଜଣ ଏଥର ଝଗଡ଼ା ଲାଗୁଛନ୍ତି।
ଏ ଚୌଧୁରୀ
ଆଉ ଦେଖନ୍ତୁ କୋଉ ଭଳିଆ ଝଗଡ଼ା ହେଇଯାଇଛି, ବହୁତ ଜୋରଦାରରେ ଲାଗିଛନ୍ତି ଏମାନେ।
ସବୁ ବହୁତ
ଆଉ ଏମାନେ ତ ୱିନର ହେଇଗଲେ, ପନିଶମେଣ୍ଟ ବି ଦେଇ ସାରିଲେଣି। ଆଉ ପୁଣି ଦେଖା ହବ ଆଉ ଗୋଟେ ଇଟିଂ ଚ୍ୟାଲେଞ୍ଜରେ। ପୁଣି ରହିଲି, ନମସ୍କାର, ଜୟ ଜଗନ୍ନାଥ।